ଇରାନୀ ରାୟ ଆଉ ତାଙ୍କ ହଜବେଣ୍ଡ ମନୋଜ ରାୟ 2016ରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 4 କୋଟି ସମଥିଙ୍ଗ ଟଙ୍କା ନେଇଥିଲେ। କିନ୍ତୁ ସେମାନେ ଇରେଗୁଲାର କଲେ, ପଇସା ନ ଦେବାରୁ ବ୍ୟାଙ୍କ ବାଧ୍ୟ ହୋଇକି ସିଜେଏମ୍ କୋର୍ଟକୁ ଗଲେ ଏବଂ ସିଜେଏମ୍ କୋର୍ଟ ତାଙ୍କୁ ଅର୍ଡ଼ର କଲେ ପ୍ରପର୍ଟି ସିଜ୍ କରିବା ପାଇଁ। ସିଜେଏମ୍ କୋର୍ଟ ଅର୍ଡ଼ର କଲେ ଏବଂ ସିଜେଏମ୍ କୋର୍ଟ ଅର୍ଡ଼ର କରିବା ଫଳରେ ଆଜି ଆମକୁ ଅର୍ଡ଼ରଟା ଦେବା ଫଳରେ ଆମେ ଆସିକି ପୋଲିସମାନଙ୍କ ସହାୟତା ବହୁତ ସାହାଯ୍ୟରେ, ଡିସିପିଙ୍କ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟରେ ତାଙ୍କ ଜିନିଷପତ୍ର ଆମେ ବାହାରକୁ କାଢ଼ୁଛୁ, ରିକଭରି ଆଉ ପ୍ରପର୍ଟିଟାକୁ ସିଜ୍ କରିକି ଆମେ ବ୍ୟାଙ୍କକୁ ହ୍ୟାଣ୍ଡଓଭର କରିବୁ। ଏ ଗୋଟିଏ ବିଲ୍ଡିଂ ତାଙ୍କର, ଏ ଗୋଟିକ ବିଲ୍ଡିଂ। ହଁ, ଆଗରୁ ବାରମ୍ବାର ନୋଟିସ୍ ଦିଆହେଇଛି ତାଙ୍କୁ।
ଆଗରୁ ନୋଟିସ୍ ଦିଆହେଇଥିଲା ତାଙ୍କୁ ନା?
ବ୍ୟାଙ୍କର ପ୍ରୋସିଜିଅର କୋଉଥିରେ ସବୁ ଜିନିଷ ଆମେ ଫଲୋ କରିଛୁ। ତଥାପି ସିଜେଏମ୍ କୋର୍ଟ 1/7/2023ରେ ଆସିକି ଆମେ ଏଠୁ ଫେରିକି ଗଲୁ। କହିଲେ ଆମେ ଜାଣିନୁ ଏ ବିଷୟରେ, ଆଉ ଆମକୁ ଗୋଟେ ଟାଇମ୍ ଦିଆଯାଉ। ଟାଇମ୍ ଦେଇକି ଯାଇଥିଲୁ 1 ତାରିଖ ଦିନ। ଦେନ୍ ଆଜି 11 ତାରିଖରେ ଆମେ ସେମାନେ କିଛି ପ୍ରଶ୍ନ କଲୁ, 11 ତାରିଖ ଆସିଲୁ, ଆସିକି ସିଜ୍ କରୁଛୁ।